ନମସ୍କାର, Social Worker Balangir YouTube channel. ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ଆପଣଙ୍କୁ ନମସ୍କାର ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଗକେ ଏମପି ଆର୍ ଏମଏଲଏ ଇଲେକ୍ସନ ଆସୁଛି। ବର୍ତ୍ତମାନ ଠାରୁ ସବୁ ପ୍ରକାରର ମାନେ ପ୍ରସ୍ତୁତି ଚାଲିଲାନ ବିଭିନ୍ନ ଦଳର। କିନ୍ତୁ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ କହିବାର୍ ଲାଗି ଚାହୁଁଛେ ଯେ ଇ ବଲାଙ୍ଗୀରରେ ଫାର୍ଷ୍ଟ ଆମର ନିଜର ପରିବାରକେ ଦେଖମା, ବଲାଙ୍ଗୀର ଏରିଆକେ ଦେଖମା ଯେ ଦୀର୍ଘ 23 ବର୍ଷ, 24 ବର୍ଷ, 25 ବର୍ଷ ତକ ଯେନ୍ ସାର୍ ମାନେ ଏଠାନେ ଜିତି ଆସୁଥିଲେ, ମାନେ ଏମଏଲଏ କିମ୍ବା ଏମପିରେ କେନ୍ତା ୱାର୍କ ହଉଥିଲା, ଆଉ ଇ ବିଗତ 10 ବର୍ଷ ଭିତରେ ମାନ୍ୟବର ବିଧାୟକ ନରସିଂହ ମିଶ୍ର ଆଜ୍ଞାଙ୍କର 10 ବର୍ଷ ଭିତରେ କେନ୍ତା କାମ ହେଇଛେ, ଇଟା ଛୋଟ ଛୁଆଠାନୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍। ମୁଇଁ ଗୋଟେ ସୋସିଆଲ ୱାର୍କର ବଲାଙ୍ଗୀର ମୋର ୟୁଟ୍ୟୁବ ଚ୍ୟାନେଲ ଅଛି। ମୁଇଁ କୌଣସି ପାର୍ଟିର ସପୋର୍ଟରେ ନାଇଁ କହେବାର୍, ଯେନ୍ଟା ହଉଛେ, ଯେନ୍ଟା ହେଇଛେ, ସେଟା ଆମେ ସତ୍ କଥା କହେମୁ ଆଉ ଲୋକକୁ ତାର ମାନେ ସତର୍କ କରାମୁ। ତ ବର୍ତ୍ତମାନ ବଲାଙ୍ଗୀରରେ ମେଡିକାଲ କଲେଜର ଅବଦାନ କାହାର ଏଟା ଆପଣମାନେ ସମସ୍ତେ ଜାଣିଛନ୍। କିଏ ବହୁତ ତୁଡ଼ା ଲାଗିଥିଲେ ଆପଣମାନେ ସମସ୍ତେ ଜାଣିଛନ୍। ମାନେ ଆପଣଙ୍କର ଏଡ଼େ ବୁଢ଼ା ମାନେ ଲୋୟର ସୁକତେଲ ପ୍ରୋଜେକ୍ଟ ବେଲକେ କେନ୍ ଆଜ୍ଞା ଯାଇକରି ଲୋକମାନଙ୍କୁ ବୁଝେଇଥିଲେ, ଯଦ୍ୱାରା କି ତାଙ୍କୁ ଲୋକ ଭୋଟ ନେଇ ଦେ ରାଗେ, ସେଟା ବି ସମସ୍ତେ ଜାଣିଛନ୍। ଖାସ କରି କହେମି ମୁଇଁ ବଲାଙ୍ଗୀରରେ ଏତେ ତୁଳେ ଯେନ୍ ରୋଡ ରାସ୍ତା ଆପଣମାନେ ଦେଖୁଛନ୍, ସେଟା କେବଳ ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କର ଜରିଆରେ ହେଇଛେ ବୋଲିକରି ଆମେ ଏଜୁକେଟେଡ, ଆମେ ଶିକ୍ଷିତ, ଆମେ ଭକୁଆ ନାଇଁ ସେ ଆମେ ଦହ ଦହ ଦେଖୁଛୁ। ଆର୍ ଇ ଜାଗାରେ ଯଦି କିଏ ଗୋଟେ ମୁଇଁ ବନେଇଛେଁ, ମୁଇଁ କରିଛେଁ ବୋଲିକରି ମିଛ ପ୍ରତିଶ୍ରୁତି ଆର୍ ମିଛ ଡିଙ୍ଗରା ଯଦି ପିଟବେ, ଆମେ ସତ୍ ନେ କରୁ। ଯେନ୍ମାନେ କି ଦୁର୍ବଳ, ଯେନ୍ମାନେ କି ପାଠଶାଠ କମ୍ ପଢ଼ିଛନ୍, ଯେନ୍ମାନେ କି ଅତି ଭିତରକେ ନେଇ ପସନ୍ଦ, ସେମାନେ ସତ୍ କରବେ ସେ ଠଙ୍ଗଭଣ କଥା କି। ତ ଆମକେ ବଲାଙ୍ଗୀରର ବିକାଶ ଦରକାର। ଆମେ ଜାଣିଛୁ କୌଣସି ପରିବାରକେ କୌଣସି ନେତା କିମ୍ବା ରାଜନେତା ଆମର ଘରକେ ପୁଷି ନେଇ ଆସନ୍ କି ଅଢ଼ିଆ ନେଇ ଦେଇ ଆସନ୍, କିନ୍ତୁ ଆମେ ଏଜୁକେଟେଡ, ଆମେ ଜାଣୁଛୁ ଯେ ଆନୁଷ୍ଠାନିକ କାମ, ସ୍କୁଲ ହେଲା, କଲେଜ ହେଲା, ମେଡିକାଲ କଲେଜ ହେଲା, କିମ୍ବା ରୋଡ ରାସ୍ତା ହେଲା, କିମ୍ବା ମନ୍ଦିରର ଉନ୍ନତିକରଣ ହେଲା, କିମ୍ବା କୌଣସି ସମସ୍ୟାକେ ସମାଧାନ କରବାଟା ହେଲା, ଇ ସବୁ ଜିନିଷକେ ଆମେ କେବଳ ଆଶା ବାନ୍ଧସୁଁ, ଯେନ୍ଟା କି ବିଗତ 25 ବର୍ଷ ଭିତରେ ନେଇ ହେଇ, ଆଜି 10 ବର୍ଷ ଭିତରେ ମାନେ ଆମର ନରସିଂହ ସାର୍ ଦେଖେଇ ଦେଇଛନ୍। ଆଉ ଯେନ୍ଟା ବି ଆମେ ଦେଖୁଛୁ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଦଳ କନ୍ଦଳ, ବିଭିନ୍ନ ପ୍ରକାର ସମସ୍ୟା, ବିଜେଡି ବିଜେପିକେ ଦୋଷ ଦଉଛନ୍, ବିଜେପି ବିଜେଡିକେ ଦୋଷ ଦଉଛନ୍। ମୁଇଁ ଗୋଟେ ସୋସିଆଲ ୱାର୍କର ଆକାରରେ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ, ମୁଇଁ କୌଣସି ପାର୍ଟିର ସପୋର୍ଟରେ ନାଇଁ କହିବାର୍, କିନ୍ତୁ ଯିଏ କାମ କରସନ୍, ଲାଖେ ଲୋକ ଆଇକରି ଆମକେ ଅଟକେଇକରି ଆମର ଥୁତନାତି ସେଲୋ ଟେପ୍ ଦେଲେ ବି ଆମେ କହିମୁ ଯେ କାମଟା ବଢ଼ିଆ ହଉଛେ ବୋଲି। ତ ବିଜେଡି ଆଉ ବିଜେପି ବଲାଙ୍ଗୀରରେ ଯେନ୍ ଆଜ୍ଞା ମାନେ ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ, ଯେନ୍ ଘର ଉଚ୍ଛେଦ ପ୍ରକ୍ରିୟା ହେଲା, କିଏ ଭାଙ୍ଗଲା ବୋଲିକରି ଆପଣମାନେ ଭାବୁଛନ୍? କିଏ ଟିକେ କହିଦେଲେ, କିଏ ଟିକେ କାଣା କହିଦେଲେ, ସେଟାକେ ନେଇ ଶୁନିକରି ଇଆଡ଼େ ସିଆଡ଼େ ମାଇଣ୍ଡ ନେଇ ହେଇକରି ଯଦି ପ୍ରକୃତରେ ଭିତରକେ ପଶବେ ବେଲେ, ଜାଗା ମିଶନରେ କାହାର ଫଟୋ ଅଛି ସାର୍? ଆପଣମାନେ ସମସ୍ତେ ଜାଣିଛନ୍, ରାଜ୍ୟ ସରକାରଙ୍କର ଫଟୋ ଅଛି ଜାଗା ମିଶନ। ତ ଆପଣମାନେ ଚିନ୍ତା କରୁନ୍, ବଲାଙ୍ଗୀରରେ ଯଦି ଘର ଉଚ୍ଛେଦ ପ୍ରକ୍ରିୟା ହେଲା, ଆଉ ଯଦି ବଲାଙ୍ଗୀରରେ ଯଦି ନରସିଂହ ମିଶ୍ର ଯଦି ଘର ଭାଙ୍ଗଲେ, ସୋନପୁରରେ ଘର ଭାଙ୍ଗଲାଟା ନରସିଂହ ଆଜ୍ଞା ଯାଇଥିଲେ କାଁ ଭାଙ୍ଗି? ଚୂଡ଼ାପାଲିରେ ଯେନ୍ ଘର ଦ୍ୱାର ଯେନ୍ ଭଙ୍ଗା ହେଲା, ଉଚ୍ଛେଦ ପ୍ରକ୍ରିୟା ହେଲା, କାଣା ନରସିଂହ ଆଜ୍ଞା ଯାଇଥିଲେ କାଁ ଭାଙ୍ଗ ବୋଲିକରି କହିଲେ କାଁ? ସବୁ ରାଜନୀତିର ଇଏଟା। ତ ରାଜ୍ୟ ସରକାର ଯଦି ଗୋଟେ ପଦ ବି ଯଦି କହିବେ ବୋଇଲେ ଇ ବଲାଙ୍ଗୀରର ଉଚ୍ଛେଦ ପ୍ରକ୍ରିୟା କାଳେ ଅଟକି ଯାଇପାରେ। ପହଲା ଆପଣମାନେ ଭାଙ୍ଗି ଦଉଛନ୍, ଆପଣମାନଙ୍କର ହାତେ ପାୱାର ଅଛେ, ସେ କାମକେ ଫେର ଅଟକେଇ ଦଉଛନ୍। ଆଉ ରାଜନୀତି ଦୃଷ୍ଟିକୋଣକେ ନେଇକରି ଭୋଟ ପାଇବାର ଲାଗି ବିଭିନ୍ନ ପ୍ରକାର ଠକ ଭଣ କାମ ମାନେ ଚାଲୁଛି। ଆମେ ସୋସିଆଲ ୱାର୍କର, ଆମେ ଦୁଇ ପଦ ପାଠ ସାଠ ପଢ଼ିଛୁଁ। ଇ ମିଛ ପ୍ରତିଶ୍ରୁତି ଆର୍ ମିଛ ବାହାନାକେ ଆମେ ଚଳି ନାଇଁ ଦଉଁ। ଆମେ କୌଣସି ପାର୍ଟିକେ ନାଇଁ ଦେଖବାର୍, କିନ୍ତୁ ପ୍ରକୃତରେ ଯଦି ୱାର୍କ ହେଇଛେ 10 ବର୍ଷ ଭିତରେ ବେଲେ ନରସିଂହ ଆଜ୍ଞା କରିଛନ୍। ତ ଇ ପ୍ରକାରର ଜିନିଷକେ ଲୋକ ବୁଝି ନାଇଁ ପାରବାର୍ ଆର୍ ଆମେ ଚେଷ୍ଟା କରୁଛୁଁ ବୁଝାବାର୍ ଲାଗି। ନରସିଂହ ମିଶ୍ର ଆଜ୍ଞା ଯଦି ଯେନ୍ ଦଳରେ ରହିକରି ବି ଯଦି ବଲାଙ୍ଗୀରର ଏଇ 10 ବର୍ଷ ଭିତରେ ଯେତ୍କି କରିଛନ୍, ଯେନ୍ ଦଳରେ ଥିଲେ ବି ଆମେ ତାଙ୍କର ଗୁଣ ଗାଇଥିତୁ ଆର୍ ନିଶ୍ଚୟ ତାଙ୍କର ପ୍ରଶଂସା କରିଥିତୁ। ୱାର୍କ ଦରକାର, କାମ ଦରକାର। ଖାଲି ଭୋଟ ବେଲେ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ, ଅଫର, ସରପ୍ରାଇଜ, ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଲୋକଙ୍କୁ ଗୋଟେ ଭୋଟ ବ୍ୟାଙ୍କିଂ ଭଳିଆ କିଣା ହଉଛେ, ଏଇଟା କାଣା ପ୍ରକୃତରେ ଭଲ କାମ କାଁ? ତେଣୁକରି ବଲାଙ୍ଗୀରବାସୀକେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଗୋଟେ ଜିନିଷଟେ କହିବାର୍ ଲାଗି ଚାହୁଁଛେ ଯେ ଆପଣମାନେ ସତର୍କ ହେଇଯାଉନ୍ ଆର୍ ପ୍ରକୃତରେ ଯିଏ କାମ କରିଛନ୍ ଆର୍ କରବେ ଭଳିଆ ଆଶ ଲାଗୁଛେ, ଆପଣମାନେ ତାଙ୍କୁ ଭୋଟ ଦେଇକରି ଜିତଉନ୍। ନହେଲେ ଫେର୍ 5 ବର୍ଷ ପଳେଇଯିବା, ଫେର୍ 10 ବର୍ଷ ପଳେଇଯିବା, ଆଉ ବଲାଙ୍ଗୀରରେ କୌଣସି ଉନ୍ନତିମୂଳକ କାମ ନାଇଁ ହେଇପାରେ। ମୁଇଁ କାହାର ସପୋର୍ଟରେ ନାଇଁ କହିବାର୍ କି ମତେ କିଏ କୁଲେ ଧରେ ନାଇଁ ଦେଇ ଯେ ତାଙ୍କର ସପୋର୍ଟରେ ମୁଇଁ କହୁଛେଁ, କିମ୍ବା ମୁଇଁ କୌଣସି ନେତା ନାଇଁ ସେ, କିମ୍ବା ମୁଇଁ କୌଣସି କାଉନସିଲର ନାଇଁ ସେ, କି କୌଣସି ସରପଞ୍ଚ ନାଇଁ ସେ, କିନ୍ତୁ ଯେନ୍ଟା ଟ୍ରୁ କଥା, ସତ୍ କଥା, ଆମେ ଆମର୍ ଚ୍ୟାନେଲ ଜରିଆରେ ଆମେ କହେମୁ। ବର୍ତ୍ତମାନ ଲୋକମାନଙ୍କର ଭିତରେ ଗୋଟେ ବିଭିନ୍ନ ପ୍ରକାରର କଥୋପକଥନ ଚିନ୍ତାଧାରା ଚାଲିଛେ ଯେ ଯଦି ନରସିଂହ ଆଜ୍ଞା ନାଇଁ ଉଠିବେ ଆର୍ ତାଙ୍କର ପୁଅ ସମରେନ୍ଦ୍ର ଯଦି ଉଠିବେ ବୋଲେ ଟିକେ ଡିଷ୍ଟର୍ବ ହେଇପାରେ। କାଁ କରି ଡିଷ୍ଟର୍ବ ହେବା ଭାଇ? ନରସିଂହ ଆଜ୍ଞା ସେ ନିଜେ ଖୁଦ୍ କହୁଛନ୍ ଯେ ମୋର ବୟସ ବଢ଼ିଗଲାନ। ତ ଯେନ୍ମାନେ MLA କିମ୍ବା MP ହେସନ୍, ଫିଲ୍ଡ ଟୁର୍ ଯିବାର୍ ଲାଗି ପଡ଼୍ସି, ଲୋକମାନଙ୍କର ପାଖେ ପହଞ୍ଚିବାର୍ ଲାଗି ପଡ଼୍ସି। ତାଙ୍କର ରୋଗ ଅନେକ ପ୍ରକାର ସମସ୍ୟା ଅଛି, ସେ ଯାଇପାରବେ କେଁ? ତ ସେଥିର୍ଲାଗି ଆର୍ ଜଣେକେ ସେ ତାର ମାନେ ଏକା ଦଉଛନ୍, ଯେନ୍ଟାକି ତାଙ୍କର ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଯଦି ଦଉଛନ୍, ତ ତାଙ୍କର ପ୍ରେରଣାରେ ସେ ଚାଲବେ ଆଉ ଇଏ ତାର ମାନେ ନେକା ମାନେ ବଲାଙ୍ଗୀରରେ ଉନ୍ନତିମୂଳକ କାମ କରିପାରିବେ। ତ ଆମେ ନରସିଂହ ଆଜ୍ଞା ନାଇଁ ଉଠିଲେ ବି ତାଙ୍କର ପୁଅ ଯଦି ଉଠୁଛନ୍ ବୋଇଲେ ନିଶ୍ଚୟ ତାଙ୍କୁ ତାର ମାନେ ଆମେ ଭୋଟ ଦେବାର କଥା। ଆଉ ଦୀର୍ଘ 25 ବର୍ଷ ଯେନ୍ତା ଆମକେ ବେଡ଼ା ବନେଇକରି ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ବଲାଙ୍ଗୀରରେ କୌଣସି କାମ ନେଇ, ଉନ୍ନତିମୂଳକ କାମ ନେଇ, ଆନୁଷ୍ଠାନିକ କାମ ନେଇ, ଯେନ୍ଟା ଅଲଗା ଲୋକ କରବେ ସେ ବିରୋଧୀ ଦଳ ଆମେ କରିଛୁଁ ବୋଲିକରି ମିଛ ବାହାନା ନେଇକରି ଲୋକମାନଙ୍କର ଯେନ୍ ଭୋଟ ଘିଚିବାର ବୁଦ୍ଧିରେ ଅଛନ୍, ଏଥିରୁ ସତର୍କ ହେଇଯାଉନ୍। ସତର୍କ ହେମା, ଭଲ୍ ଲୋକକେ ଆମେ ଦେମା, ଯାହାର କାମର ଔକାତ ଅଛେ କାମ କରବାର ଆଉ ଅଲରେଡ଼ି କରି ସାରିଲେ ନ, ସେ ଜିନିଷକେ ଆମେ ଧ୍ୟାନ ଦେମା। ଆର୍ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ବହୁତଟେ ବିରୋଧୀ ଦଳ କଂଗ୍ରେସ ପାର୍ଟିକେ ତାର ମାନେ କା ବିରୋଧ କରସନ୍ ଆଉ ବିଭିନ୍ନ ପ୍ରକାରର ତାଚ୍ଛଲ୍ୟ କଥା ମାନେ ବି କହୁଛନ୍। କିନ୍ତୁ ଆମେ ତ ଚାଲାକି ନା, ଆମେ ହୁସିଆର, ଆମେ ପ୍ରତ୍ୟେକ ଜିନିଷ ଦେଖିଛୁଁ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଲା। ଆର୍ ସେ ଦେଶ ସ୍ୱାଧୀନ ବେଳେ ପହଲା ଲୋକଙ୍କର ଆଘେ କିଏ ଠିଆ ହଉଥିଲେ? ମହାତ୍ମା ଗାନ୍ଧୀଜୀ। ତାଙ୍କର ଭିତର ବିଭିନ୍ନ ମାନେ ତାଙ୍କର ପୁଅ ନାତି ଆସିଲେ ଆଉ ଦେଶର ଲାଗି ସେମାନେ ସେବା କଲେ ଆଉ ନିଜର ଜୀବନକେ ବି ସେମାନେ ତାର ମାନେ ବଳି ଦେଲେ। ଦୀର୍ଘ 70 ବର୍ଷ ତକ ଯଦି କଂଗ୍ରେସ କିଛି ନେ କରି ଏୟାରପୋର୍ଟ, ଆପଣଙ୍କର ସ୍କୁଲ, କଲେଜ, ଇ ସବୁ ଜିନିଷ ମାନେ ଯେନ୍ ବିଭିନ୍ନ ଇହାଦେ ମାନେ ବିକ୍ରି ଭାଞ୍ଜିରି ଚାଲିଛେ, ତ ସେଟା ନେ ବନେଇଥିଲେ ବିକିଥିତେ କେନ୍ତା କରି, ପ୍ରାଇଭେଟାଇଜେସନ କେନ୍ତା କରି ହେଇଥିତା? ତ ସେମାନେ କିଛି କରିଥିଲେ, କିନ୍ତୁ ଆମେ କହୁଛୁ ସେମାନେ କିଛି ନାଇଁ କରି। ହୁସିଆର ହେଇଯାଉନ୍ ପ୍ରିୟ ବନ୍ଧୁମାନେ, ସତର୍କ ହେଇଯାଉନ୍। ମୁଇଁ କୌଣସି ପାର୍ଟି ସପୋର୍ଟରେ ନାଇଁ କହିବାର୍, କିନ୍ତୁ ମାନେ ଯେନ୍ଟା ସତ୍ କଥାଟା ମୁଇଁ ତାର ମାନେ କହୁଛେ। ଆମର ପଶ୍ଚିମ ଓଡ଼ିଶାର ଡେନାମାନେ ବି କାଟି ଦେଇଛନ୍। ଦେଗାଁର ଚିନି ମିଲ୍ ଚାହିଁଥିଲେ ଚଳେଇ ପାରିଥିତେ, ଦେଗାଁର ଚିନି ମିଲ୍କେ ବି ବନ୍ଦ କଲେ, ସୋନପୁରର ସୂତା ମିଲ୍କେ ବି ବନ୍ଦ କଲେ, ବରଗଡ଼ରେ ପ୍ରାଇଭେଟାଇଜେସନ୍ ହେଲା ସିମେଣ୍ଟ ଫ୍ୟାକ୍ଟ୍ରି, ବ୍ରଜରାଜନଗର ପେପର ମିଲ୍ ତାର ମାନେ ଯେନ୍ଟାକି ସେଟା ବି ବନ୍ଦ ହେଲା। ହଜାର ହଜାର ଲେବର ବର୍ତ୍ତମାନ ଦାଦନ ଖଟି ଯାଉଛନ୍, ଆପଣ ତ ବନ୍ଦ କଲେ। ତ ସବୁ ଜିନିଷକେ ବନ୍ଦ କଲେ ଆଉ ବର୍ତ୍ତମାନ ଦାଦନ ସଂଖ୍ୟା ପଶ୍ଚିମ ଓଡ଼ିଶାରେ ବହୁତ ବଢ଼ିଗଲେ। ତ ଇ ସବୁ ଜିନିଷ ଚାହିଁଥିଲେ ରାଜ୍ୟ ସରକାର କରିପାରିଥିତେ, କିନ୍ତୁ କାଁ କରି ନାଇଁ କଲେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସେଥିର୍ଲାଗି ପ୍ରିୟ ବନ୍ଧୁ, ଇ ଉପହାର ବିଭିନ୍ନ ପ୍ରକାର ପ୍ରଲୋଭନରେ ନେଇ ପଡ଼ିକରି ପ୍ରକୃତ ଲୋକଙ୍କୁ ଆମରି ବଲାଙ୍ଗୀରବାସୀ ଭୋଟ ଦେଇକରି ବିଜୟ କରୁନ୍ ଆଉ ଆନୁଷ୍ଠାନିକ କାମ ମାନେ ଆମେ ଗୁଟେଇକରି ବାନ୍ଧିକରି ରଖୁଁ। ଏତ୍କି କହିକରି ମୁଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛେଁ। ନମସ୍କାର।